ସତ କହୁଛି, ଆମେ କିଛି କଷ୍ଟ ନେଇନୁ। ଆମର ଯାହା ଦାୟିତ୍ୱ ଅଛି, ଆମେ ଦାୟିତ୍ୱ ଆମର ଠିକ୍ ଠିକ୍ ଭାବରେ ନିର୍ବାହ କରିଛୁ। କିଛି ଆମେ ଅଧିକା ପରିଶ୍ରମ କରିନୁ, କିନ୍ତୁ ଆମର ଯାହା ଦାୟିତ୍ୱ, ଯେଉଁ କର୍ମଚାରୀ, ଯେଉଁ ଆମର ଅଛନ୍ତି ଅଧିକାରୀ ଅଛନ୍ତି, ସମସ୍ତେ ତାଙ୍କର ଦାୟିତ୍ୱ ଠିକ୍ ଠିକ୍ରେ କରିଛନ୍ତି। ତେଣୁ ମୁଁ ଶ୍ରେୟ ସମସ୍ତଙ୍କୁ ଦେବି, ବିଶେଷ କରି ପିଲାମାନେ, ଯେଉଁ ଛାତ୍ରଛାତ୍ରୀମାନେ ଏବଂ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେଇମାନଙ୍କୁ ମୋର ବେଶୀ ଶ୍ରେୟ ଦେବି।
ସାର୍, ଆଜି ରେଜଲ୍ଟ ବାହାରିଲା ସାର୍। ସବୁଠୁ ବଡ଼ କଥା ହେଲା ସାର୍, ଡିଜିଟାଲ ସାର୍ଟିଫିକେଟ୍ ଦିଆଯିବ। ଆଉ ସାର୍, ସବୁଠୁ ବଡ଼ କଥା ହେଲା ସାର୍, ଯେତିକି ଆଶା ରଖିଲେ ସେତିକି ହେଲା ନା ତାଠୁ କମ୍ ହେଲା ସାର୍? ଆପଣ ପାସ୍
ନାଇଁ, ରେଜଲ୍ଟ ମୁଁ ଯାହା ଆଶା କରୁଥିଲି ଗତ ବର୍ଷ ରେଜଲ୍ଟ ସହିତ ସମାନ ହେବ ବୋଲି, କିନ୍ତୁ ଏ ବର୍ଷ ଆମର କୋଶ୍ଚିନ୍ ଭଲ ଥିଲା, ପିଲାମାନେ ଭଲ ପ୍ରିପାର କରିଥିଲେ। ପରୀକ୍ଷା ଦର୍ପଣ ଆମେ କରିଥିଲୁ ପିଲାମାନଙ୍କର ରେଜଲ୍ଟ ଇଏ ପାଇଁ, ପରୀକ୍ଷା ଦର୍ପଣ ବି ପିଲାମାନେ ବ୍ୟବହାର କରିଛନ୍ତି। ତେଣୁ ଏସବୁ ରହିଛି ପିଲାମାନଙ୍କ ରେଜଲ୍ଟ ଭଲ ହେବାର କାରଣ।
ଗତଥର 94.93% ଥିଲାବେଳେ ଏଥରକ
95.13 ହେଇଛି। ତେଣୁ ଏ ବର୍ଷ ଆମେ ପରୀକ୍ଷା ଦର୍ପଣ ଆମେ ପିଲାଙ୍କୁ ଟିକେ ଆଗରୁ ଦେଇପାରିଥିଲୁ ଏବଂ ପିଲାମାନଙ୍କର ଏ ବର୍ଷ ଶିକ୍ଷା ନିଶ୍ଚୟ ଶିକ୍ଷା ବିଦ୍ୟାଳୟରେ ଶିକ୍ଷା ଟିକେ ଭଲ ହେଇଛି ବୋଲି ମୋର ଅନୁମାନ। ଏ ସବୁ ମିଶିକିରି ଆଜିର ସଫଳତା ଆଣିଦେଇଛି।
ପର୍ଟିକୁଲାର ଯଦି ଦେଖିବା, କେନ୍ଦୁଝର ଜିଲ୍ଲା ଟିକେ ଖରାପ ରହିଛି ସବୁଠାରୁ ଅନ୍ୟ ଜିଲ୍ଲାମାନଙ୍କ ଠାରୁ। ସାର୍, କ'ଣ ପାଇଁ ବିଶେଷ କରି କ'ଣ ରହିଲା?
ଦେଖନ୍ତୁ, ସବୁ ଜିଲ୍ଲାର ରେଜଲ୍ଟ କରାଯାଇଛି, ସବୁ ଜିଲ୍ଲାର ପିଲାମାନେ ପରୀକ୍ଷା ଦେଇଥିଲେ। ତେଣୁ କେଉଁ ବର୍ଷ କେଉଁ ଜିଲ୍ଲାର ରହୁଛି ସେମିତି କିଛି ନିର୍ଦ୍ଦିଷ୍ଟ କହିହେବ ନାହିଁ। ତେଣୁ ସବୁ ଜିଲ୍ଲାର ପିଲାମାନେ ଭଲ ବି କରିଛନ୍ତି।
ଆଗାମୀ ବର୍ଷ ଆଉ ଟିକେ ପାସ୍ ହାର ବଢ଼ିବ କି?
ଦେଖନ୍ତୁ, ଆଗାମୀ ବର୍ଷ ବିଷୟରେ ତ ମୁଁ କହିପାରିବିନି, କିନ୍ତୁ ମୋର ଆଶା ଅଛି ଏଇ ଟ୍ରେଣ୍ଡ ଯଦି ରହିବ ପିଲାମାନଙ୍କର
ସବୁଠୁ ବଡ଼ ସାର୍, ସାର୍ଟିଫିକେଟଟା କେତେ ଶୀଘ୍ର ମିଳିବ?
ସାର୍ଟିଫିକେଟ୍ ମିଳିବ ସୋମବାର ଦିନ ଠାରୁ। ଡିଜିଟାଲ ସାର୍ଟିଫିକେଟ୍ ପିଲାମାନେ ନେଇପାରିବେ। ହାର୍ଡ଼ କପି ଦେଢ଼ ମାସ ପରେ ତାଙ୍କ ସ୍କୁଲରୁ ନେବେ।